ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଓ ଶୁଭକାମନା। ବନ୍ଧୁଗଣ, ଆଜି ଆସନ୍ତୁ ଆଲୋଚନା କରିବା ପୁଣି ଏକ ସୁନ୍ଦର ମୋଟିଭେସନାଲ୍ ବିଷୟବସ୍ତୁ ଉପରେ। ବନ୍ଧୁଗଣ, ଆମ ନିଜ ଜୀବନର ଚିତ୍ର ଆମେ ନିଜେ ତିଆରି କରିଥାଉ। ଏଥିପାଇଁ ଆମକୁ କେବଳ ପେନସିଲ୍ ଓ ଖାଲି କାଗଜ ଖଣ୍ଡିଏ ମିଳିଥାଏ, କିନ୍ତୁ ରବର ନୁହେଁ। ସେଥିପାଇଁ ନିର୍ଣ୍ଣୟ ରୂପୀ ଯାହା ବି ରେଖା ଆପଣ ଏହି କାଗଜରେ ଟାଣିବେ, ବହୁତ ସାବଧାନ ପୂର୍ବକ ଓ ଭାବିଚିନ୍ତି ଟାଣନ୍ତୁ। ଆପଣ ଗାର ଟାଣିବାର ଅଧିକାର ଅଟନ୍ତି, ହେଲେ ଲିଭାଇବାର ନୁହେଁ। ଯେପରି ଗାର ଆପଣ ଟାଣିଯିବେ, ଆପଣଙ୍କ ଜୀବନ ମଧ୍ୟ ସେହିପରି ହୋଇ ଚାଲିବ। ଯଦି ଆପଣ କହନ୍ତି ଯେ ମୁଁ କିଛି କରିବି, ତେବେ ତାହାର ଅର୍ଥ ହେଉଛି ଆପଣ ନିଜ ଜୀବନରେ ବୋଧହୁଏ ହିଁ କିଛି କରିପାରିବେ। ଆପଣଙ୍କର ଏହି କଥାରେ ଦୃଢ଼ ଇଚ୍ଛାଶକ୍ତିର ଅଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହା ବିପରୀତେ ଯଦି ଆପଣ କୁହନ୍ତି ଯେ ଯାହା କିଛି ବି ହୋଇଯାଉ, ଦୁନିଆ ଏପଟ ସେପଟ ହୋଇଗଲେ ମୁଁ କିଛି ନା କିଛି କରି ଦେଖାଇବି, ମୁଁ ସେଇ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବି ଯାହାକୁ ଈଶ୍ୱର ମନୁଷ୍ୟର ସୁଖ ସମୃଦ୍ଧି ଭୋଗବିଳାସ ପାଇଁ ପ୍ରଦାନ କରିଛନ୍ତି, ତେବେ ଆପଣଙ୍କର ଏହି ସଂକଳ୍ପରେ ଦୃଢ଼ ଇଚ୍ଛାଶକ୍ତି ବ୍ୟକ୍ତ ହେଉଛି। ଦୃଢ଼ ଇଚ୍ଛାଶକ୍ତି ହିଁ ପ୍ରତ୍ୟେକ ବ୍ୟକ୍ତିର ସଫଳତାର ମୂଳମନ୍ତ୍ର ତଥା ଆଧାର ଅଟେ। ଏପରି ଦୃଢ଼ତା, ଏପରି ଦୃଢ଼ ଇଚ୍ଛାଶକ୍ତି କେବଳ ସେହି ଲୋକମାନଙ୍କଠାରେ ହିଁ ମିଳିଥାଏ ଯେଉଁମାନେ ନିଜ ମନକୁ ଜିଣିପାରିଛନ୍ତି। ଦୃଢ଼ ଇଚ୍ଛା ବିନା କୌଣସି ବ୍ୟକ୍ତି ସଫଳତାର ଶୀର୍ଷକୁ ସ୍ପର୍ଶ କରିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସଫଳତା ତା'ର ଇଚ୍ଛାଶକ୍ତି ଅନୁରୂପ ପ୍ରାପ୍ତ ହୋଇଥାଏ। ଏଠାରେ ଉଲ୍ଲେଖ କରିବା ଆବଶ୍ୟକ ଯେ ଯେଉଁ ପ୍ରକାରେ ସାମାନ୍ୟ ବାଷ୍ପରେ ରେଳ ଇଞ୍ଜିନ୍ ଚଲାଯାଇପାରିବ ନାହିଁ, ସେହି ପ୍ରକାରେ ଦୁର୍ବଳ ଇଚ୍ଛାଶକ୍ତି ବଳରେ କୌଣସି ଗୋଟିଏ ବଡ଼ ସଫଳତା ପ୍ରାପ୍ତ କରାଯାଇପାରିବ ନାହିଁ। ଅଧିକ ବାଷ୍ପ ଉତ୍ପନ୍ନ କରିବା ପାଇଁ ଯେଉଁ ପ୍ରକାରେ ଅଧିକ ନିଆଁ, ଅଧିକ ପାଣିର ଆବଶ୍ୟକ ହୋଇଥାଏ, ସେହି ପ୍ରକାରେ ବଡ଼ ସଫଳତା ପ୍ରାପ୍ତ କରିବା ପାଇଁ ତୀବ୍ର ଇଚ୍ଛାଶକ୍ତି, ଦୃଢ଼ ସଂକଳ୍ପ ଥିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣଙ୍କୁ ସାଧାରଣ ଜୀବନରୁ ମୁକ୍ତି ପାଇବାର ଅଛି, ତେବେ ଆପଣଙ୍କୁ ନିଜ ଇଚ୍ଛାଶକ୍ତିକୁ ବଢ଼ାଇବା ତଥା ଦୃଢ଼ କରିବାକୁ ହିଁ ପଡ଼ିବ। ଆପଣ ନିଜ ଇଚ୍ଛାଶକ୍ତିକୁ ବଢ଼ାନ୍ତୁ, ଅସମ୍ଭବ ପରି ଲାଗୁଥିବା ଲକ୍ଷ୍ୟର ଚୟନ କରନ୍ତୁ ଏବଂ ତାପରେ ଗୋଟିଏ ଗୋଟିଏ ପାଦ ପକାଇ ଚାଲିଯାଆନ୍ତୁ। ଧ୍ୟାନ ରହୁ, ରାସ୍ତା ମଝିରେ ଆପଣଙ୍କୁ କେଉଁଠାରେ ବି ରହିବାର ନାହିଁ। ରାସ୍ତାରେ ଯେତେ ବି ସଙ୍କଟ ବା କଷ୍ଟ ଆସୁ, ଆପଣଙ୍କୁ ନିଜ ଲକ୍ଷ୍ୟସ୍ଥଳ ଦିଗରେ ବଢ଼ିବାର ଅଛି। ଯଦି ଆପଣ ଦୃଢ଼ ସଂକଳ୍ପ ଓ ଦୃଢ଼ ଇଚ୍ଛାଶକ୍ତି ନିଜ ମନରେ ନେଇ ଲଗାତାର ଆଗକୁ ବଢ଼ି ଚାଲିବେ, ତେବେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଦିନେ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଆପଣଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ନା କେବଳ ଏତିକି ମନେ ରଖିବାର ଅଛି, ବରଂ ଏହାକୁ ନିଜ ମନରେ ପୁନରାବୃତ୍ତି କରୁଥିବାର ଅଛି ଯେ ଆପଣଙ୍କ ଭିତରେ ଅସୀମିତ ଶକ୍ତି ଅଛି, ଆପଣ ସବୁକିଛି ପ୍ରାପ୍ତ କରିପାରିବେ, ଚନ୍ଦ୍ର ତାରାଠାରୁ ମଧ୍ୟ ଆଗକୁ ଯାଇପାରିବେ। ଚନ୍ଦ୍ରପୃଷ୍ଠ ତଥା ଅନ୍ତରୀକ୍ଷକୁ ଯାଉଥିବା ଲୋକମାନେ ମଧ୍ୟ ଏହି ଧରାଭୂମିରେ ଅଟନ୍ତି। ସେମାନେ ଅନ୍ୟ ଗ୍ରହରୁ ଆସିନାହାନ୍ତି। ଆପଣ ମଧ୍ୟ ଏହି ଦୁନିଆର ବାସିନ୍ଦା ଅଟନ୍ତି। ଆପଣ ସେମାନଙ୍କଠାରୁ ମଧ୍ୟ କିଛି ବଡ଼ କରିପାରିବେ। ସର୍ତ୍ତ ଏତିକି ଯେ ଆପଣଙ୍କ ମଧ୍ୟରେ ସେହି ଅଦୃଶ୍ୟ ଶକ୍ତି ଥିବା ଦରକାର, ଯାହାକୁ ଦୃଢ଼ ଇଚ୍ଛାଶକ୍ତି ଓ ଦୃଢ଼ ସଂକଳ୍ପ କୁହନ୍ତି। ମନେ ରଖିବା ପରି ଏହି କଥା ମଧ୍ୟ ଅଟେ ଯେ ବଡ଼ ତ୍ୟାଗ, ବଡ଼ ବଡ଼ ସଙ୍କଟ, କଷ୍ଟ ତଥା ଅଗଣିତ ସଫଳତାର ସାମ୍ନା କରିବା ନିରାଶ ନ ହେଉଥିବା ବ୍ୟକ୍ତି ହିଁ ସାଧାରଣରୁ ଅସାଧାରଣ ହୋଇଥାଏ। ମୁଁ ଏହି ତଥ୍ୟ ମଧ୍ୟ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କେବଳ ଇଚ୍ଛା କଲେ ହିଁ ଚିନ୍ତା କରିଥିବା କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ। କେବଳ ଇଚ୍ଛା କଲେ ହିଁ ବଡ଼ ବଡ଼ ଲକ୍ଷ୍ୟ ପ୍ରାପ୍ତ କରାଯାଇପାରିବ ନାହିଁ। ପାଇବାର ଇଚ୍ଛା କରିବା ଏବଂ ପାଇବାର ବିଶ୍ୱାସ ଉଭୟ ଭିନ୍ନ ବିଷୟ ଅଟେ। ଇଚ୍ଛା ବିଶ୍ୱାସ ନୁହେଁ। ଇଚ୍ଛାର ଜନ୍ମ ଚେତନ ମନରେ ହୋଇଥାଏ। ଯେତେବେଳେ ଆପଣ ଇଚ୍ଛା ପ୍ରବଳ ରୂପରେ ରୂପାନ୍ତରିତ ହେବା ଆରମ୍ଭ ହୁଏ, ସେତେବେଳେ ଆପଣଙ୍କ କଳ୍ପନା ଜନ୍ମ ନେବା ଆରମ୍ଭ କରିଥାଏ। କଳ୍ପନା ଆପଣଙ୍କ ଭିତରେ ବିଚାର ଜନ୍ମ କରିଥାଏ ଏବଂ ସେତେବେଳେ ବିଚାରର ଏକ ଶୃଙ୍ଖଳା ତିଆରି ହେବା ଆରମ୍ଭ ହୋଇଥାଏ, ଯାହା ଯୋଜନାରେ ରୂପ ନେଇଥାଏ। ଯୋଜନା ଉପରେ କାର୍ଯ୍ୟ କରି ଏବଂ ମନରେ ସଫଳ ହେବାର ବିଶ୍ୱାସ ରଖି ହିଁ ଆପଣ ସଫଳତା ପ୍ରାପ୍ତ କରିପାରିବେ। ଭୁଲନ୍ତୁ ନାହିଁ, ସର୍ବଦା ମନେ ରଖନ୍ତୁ, ଦୃଢ଼ ଇଚ୍ଛା ଶକ୍ତି ହିଁ ସଫଳତା ପ୍ରାପ୍ତ କରାଯାଇଥାଏ। ସମସ୍ତଙ୍କ ଇଚ୍ଛା ବଡ଼ ବଡ଼ ସଫଳତା ପ୍ରାପ୍ତ କରିବାର ହୋଇଥାଏ। ମାତ୍ର କାହିଁକି ସବୁ ଲୋକ ବଡ଼ ବଡ଼ ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ, ଆମକୁ ଏହି ପ୍ରଶ୍ନ ଉପରେ ବିଚାର କରିବାର ଆବଶ୍ୟକତା ଅଛି।
ପ୍ରକୃତ ପକ୍ଷରେ ଆମେ ସର୍ବଦା ଅନ୍ୟମାନଙ୍କର ତ୍ରୁଟି ବା ଦୋଷ ବାହାର କରିବାରେ ଲାଗିଥାଉ। ନିଜ ବିଷୟରେ ଚିନ୍ତା ହିଁ କରିନଥାଏ ଯେ ଆମ ଭିତରେ କେତେ ଦୋଷ ଅଛି। ଏହି ଦୁର୍ଗୁଣ ଆମ ଅସଫଳତାର କାରଣ ହୋଇଥାଏ। ଦ୍ୱିତୀୟ କଥା ହେଉଛି, ଆମକୁ ନିଜ ଉପରେ ବିଶ୍ୱାସ ନଥାଏ ଯେ ଆମେ ଅମୁକ କାର୍ଯ୍ୟ କରିବାର ଯେଉଁ ଜିନିଷ ପ୍ରାପ୍ତ କରିବାର ଇଚ୍ଛା କରିଛେ, ଯେଉଁ ଲକ୍ଷ୍ୟ ପ୍ରାପ୍ତ କରିବାର ଇଚ୍ଛା କରିଛେ, ତାହାକୁ ପ୍ରାପ୍ତ କରିପାରିବା। ଯେବେ ଆମଠାରୁ କମ୍ ଯୋଗ୍ୟତା ଥିବା ଲୋକ ସେହି କାର୍ଯ୍ୟକୁ କରିପାରନ୍ତି, ଯେଉଁ କାର୍ଯ୍ୟକୁ ଆମେ ଅସମ୍ଭବ ବୋଲି କହିଥାଉ, ତେବେ କୁହନ୍ତୁ ଦୋଷ କାହା ଭିତରେ ଅଛି? ଆମ ଭିତରେ ନା ସେହି କାର୍ଯ୍ୟରେ ନା ଅନ୍ୟ ଲୋକଙ୍କଠାରେ? ଅସମ୍ଭବ କାର୍ଯ୍ୟକୁ ପୂରା କରିବାରେ କେହି ନା କେହି ସଫଳ ହେଉଛି। ସେଥିପାଇଁ ଏପରି କହିବାର ଠିକ୍ ହେବ, ଯେକୌଣସି କାର୍ଯ୍ୟ କରିହେବ, ଅର୍ଥାତ୍ ସମସ୍ତ କାର୍ଯ୍ୟ ସମ୍ଭବ ଅଟେ। କେବଳ ନିଜ ଇଚ୍ଛାରେ, ନିଜ ସଂକଳ୍ପରେ ଦୃଢ଼ତା ଥିବା ଦରକାର। ଏହି ବିଷୟରେ ଆସନ୍ତୁ ଏକ ଉଦାହରଣ ମୁଁ ଆପଣଙ୍କୁ ଦେବି। ବିଦ୍ୟାଳୟରେ ଗୋଟିଏ ପିଲା ଶବ୍ଦ ରୂପ ମନେ ରଖିପାରୁନଥିଲା। ଦିନେ ଯେତେବେଳେ ଶିକ୍ଷକ ତାକୁ ଦଣ୍ଡିତ କରୁଥିଲେ, ତାଙ୍କ ନଜର ପିଲାଟିର ପାପୁଲି ଉପରେ ପଡ଼ିଲା। ସେ କହିଲେ, ତୋତେ ଦଣ୍ଡିତ କରିବାର ବ୍ୟର୍ଥ, କାରଣ ତୋ ହାତରେ ବିଦ୍ୟାରେଖା ହିଁ ନାହିଁ। ପିଲାଟି ଶିକ୍ଷକଙ୍କୁ ବିଦ୍ୟାରେଖାର ସ୍ଥାନ ପଚାରିଲା ଓ ଶ୍ରେଣୀରୁ ବାହାରକୁ ଚାଲିଗଲା। ଯେତେବେଳେ ସେ ଫେରିଲା, ତା ହାତରୁ ରକ୍ତ ଝରୁଥିଲା। ଶିକ୍ଷକ ଏହାର କାରଣ ପଚାରିବାରୁ ପିଲାଟି ନିଜ ହାତ ଦେଖାଇ କହିଲା, ଗୁରୁଜୀ, ଯାହାକୁ ବିଧାତା ତିଆରି କରିନଥିଲା ତାକୁ ମୁଁ ଛୁରୀରେ ତିଆରି ନିଜେ କରିଦେଇଛି। ଶିକ୍ଷକ ସେଇ ଛାତ୍ରର ଦୃଢ଼ ଇଚ୍ଛାଶକ୍ତି ଦେଖି ଅତ୍ୟନ୍ତ ଖୁସି ହେଲେ। ପରବର୍ତ୍ତୀ ସମୟରେ ସେହି ପିଲା ବ୍ୟାକରଣ ଆଚାର୍ଯ୍ୟ ପାଣିନି ନାମରେ ସୁପରିଚିତ ହେଲେ। ସେହିପରି ଥରେ ଗାନ୍ଧିଜୀଙ୍କୁ ଗୋଟିଏ ପତ୍ର ମିଳିଲା, ଯେଉଁଥିରେ ଲେଖାଯାଇଥିଲା ଯେ ସହରରେ ଗାନ୍ଧୀ ମନ୍ଦିରର ସ୍ଥାପନା କରାଯାଇଛି, ଯେଉଁଠାରେ ତାଙ୍କ ମୂର୍ତ୍ତିର ଦୈନିକ ପୂଜା ଅର୍ଚ୍ଚନା କରାଯାଉଛି। ଏହା ଜାଣି ଗାନ୍ଧିଜୀ ଚିନ୍ତିତ ହୋଇଉଠିଲେ। ସେ ଲୋକମାନଙ୍କୁ ଡକାଇଲେ ଓ ତାଙ୍କ ମୂର୍ତ୍ତି ପୂଜା କରୁଥିବାକୁ ସେମାନେ ନିନ୍ଦା କଲେ। ଏଥିରେ ତାଙ୍କର ଜଣେ ସମର୍ଥକ କହିଲେ, ବାପୁଜୀ, ଯଦି କୌଣସି ଲୋକ ଭଲ କର୍ମ କରେ, ତେବେ ତାର ମୂର୍ତ୍ତି ପୂଜା କରିବା କିଛି ଖରାପ ନୁହଁ। ଏହା ଶୁଣି ଗାନ୍ଧିଜୀ କହିଲେ, ଭାଇ, ତୁମେ ଏ କ'ଣ କରୁଛ? ଜୀବିତ ବ୍ୟକ୍ତିର ମୂର୍ତ୍ତି ତିଆରି କରି ପୂଜା କରିବା ଅତି ନିକୃଷ୍ଟ କାର୍ଯ୍ୟ। ଏହା ଶୁଣି ସେଠାରେ ଉପସ୍ଥିତ ଥିବା ଲୋକମାନେ କହିଲେ, ବାପୁଜୀ, ଆମେ ଆପଣଙ୍କ କାର୍ଯ୍ୟରେ ଅତ୍ୟନ୍ତ ପ୍ରଭାବିତ। ସେଥିପାଇଁ ଯଦି ଆପଣଙ୍କୁ ଏହି ସମ୍ମାନ ଦିଆଯାଉଛି, ତେବେ ଏଥିରେ ଭୁଲ ବା କ'ଣ? ଗାନ୍ଧିଜୀ ପଚାରିଲେ, ଆପଣମାନେ ମୋର କେଉଁ କାର୍ଯ୍ୟରୁ ପ୍ରଭାବିତ ହୋଇଛନ୍ତି? ଏହା ଶୁଣି ସାମ୍ନାରେ ଠିଆ ହୋଇଥିବା ଜଣେ ଯୁବକ କହିଲା, ବାପୁ, ଆପଣ ସବୁ କାର୍ଯ୍ୟ ପ୍ରଥମେ ନିଜେ କରନ୍ତି, ସବୁ ଦାୟିତ୍ୱକୁ ନିଜ ଉପରେ ନିଅନ୍ତି ଏବଂ ଅହିଂସା ନୀତି ଦ୍ୱାରା ଶତ୍ରୁକୁ ମଧ୍ୟ ପ୍ରଭାବିତ କରିଦିଅନ୍ତି। ଆପଣଙ୍କର ଏହିସବୁ ସଦ୍ଗୁଣରେ ଆମେ ଅତ୍ୟନ୍ତ ପ୍ରଭାବିତ। ଗାନ୍ଧିଜୀ କହିଲେ, ଯଦି ଆପଣମାନେ ମୋ କାର୍ଯ୍ୟ ଓ ସଦ୍ଗୁଣ ଦ୍ୱାରା ପ୍ରଭାବିତ, ତେବେ ସେହି ସଦ୍ଗୁଣ ଗୁଡ଼ିକୁ ଆପଣମାନେ ମଧ୍ୟ ନିଜ ଜୀବନରେ ଆପଣାନ୍ତୁ। ଶୁଆ ଭଳି ଗୀତା ରାମାୟଣ ପାଠ କରିବା ବଦଳରେ ସେଥିରେ ବର୍ଣ୍ଣିତ ଶିକ୍ଷାଗୁଡ଼ିକ ଅନୁକରଣ ହିଁ ପ୍ରକୃତ ପୂଜା ଉପାସନା ଅଟେ। ଏହାପରେ ସେ ମନ୍ଦିର ସ୍ଥାପନା କରିଥିବା ଲୋକମାନଙ୍କ ନିକଟକୁ ଏକ ବାର୍ତ୍ତା ପଠାଇଲେ ଯେ ଆପଣମାନେ ମୋ ମନ୍ଦିର ତିଆରି କରି ଧନର ଦୁରୁପଯୋଗ କରିଛନ୍ତି। ଏହି ଧନ ଦ୍ୱାରା କୌଣସି ଆବଶ୍ୟକ କାର୍ଯ୍ୟ ହୋଇପାରିଥାନ୍ତା। ଏହି ପ୍ରକାରେ ସେ ନିଜେ ନିଜର ପୂଜା ବନ୍ଦ କରାଇଲେ ଏବଂ ଭଲ ବିଚାରକୁ ଜୀବନରେ ଅନ୍ତର୍ଭୁକ୍ତ କରିବାର ବାର୍ତ୍ତା ଦେଲେ। ସେଥିପାଇଁ କୁହାଯାଇଛି, ଯଦି ଆପଣ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ତେବେ ଦୃଢ଼ ଇଚ୍ଛାଶକ୍ତି ଥିବା ଦରକାର। ଦୃଢ଼ ଇଚ୍ଛାଶକ୍ତି ବିନା କୌଣସି ବ୍ୟକ୍ତି ସଫଳତା ଶୀର୍ଷକୁ ସ୍ପର୍ଶ କରିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସଫଳତା ତା'ର ଇଚ୍ଛାଶକ୍ତି ଅନୁରୂପ ପ୍ରାପ୍ତ ହୋଇଥାଏ। ଆଉ ଏହିପରି ଦୃଢ଼ତା, ଏହିପରି ଦୃଢ଼ ଇଚ୍ଛାଶକ୍ତି କେବଳ ସେହି ଲୋକମାନଙ୍କଠାରେ ହିଁ ମିଳିଥାଏ, ଯେଉଁମାନେ ନିଜ ମନକୁ ଜିଣି ପାରିଛନ୍ତି। ଆଉ ମନକୁ ଜିତି ପାରିଲେ ହିଁ ବିଜୟ ମିଳିଥାଏ।